ମାଲକାନଗିରି ସହର ଉପକଣ୍ଠରେ ସତ୍ୟମଗୁଡ଼ାର ଜଣଙ୍କ ଘରୁ ଏକ ବିରାଟ ଅଜଗର ସାପକୁ ଉଦ୍ଧାର କରାଯାଇଛି। ୬ ଫୁଟିଆ ଅଜଗର ସାପକୁ ଉଦ୍ଧାର କରିଛି ସ୍ନେକ ହେଲ୍ପଲାଇନ। ଲଗାଣ ବର୍ଷା ପରେ ଅଜଗର ସାପଟି ଘର ଭିତରକୁ ପଶି ଆସିଥିବା ଅନୁମାନ କରାଯାଉଛି। ଅଜଗର ଉଦ୍ଧାର ହେବା ପରେ ଏହାକୁ ଦେଖିବା ଲାଗି ଲୋକଙ୍କର ଭିଡ଼ ଲାଗିଥିଲା। ତେବେ ଘର ଭିତରୁ ସାପ ମିଳିବା ପରେ ଏହାକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି ଲୋକେ। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଶୁଭେନ୍ଦୁ ମଲ୍ଲିକ, ସମ୍ପାଦକ ସ୍ନେକ ହେଲ୍ପଲାଇନ। ଶୁଭେନ୍ଦୁ ବାବୁ, ଯେଉଁଭଳି ଭାବରେ ଘର ଭିତରୁ ୬ ଫୁଟ ଲମ୍ବାର ଅଜଗର ସାପ ବାହାରୁଛି, କିଭଳି ଭାବରେ ଘଟଣାକୁ ଦେଖୁଛନ୍ତି? ଘର ଭିତରକୁ କେମିତି ଆସିପାରିଲା ଏତେ ବଡ଼ ଅଜଗର?
ଯେ ଆଜ୍ଞା, ଆଜି ମାଲକାନଗିରିରେ ବାହାରିଲା, ଆମର କାରଣ ଆମେ ଭୁବନେଶ୍ୱରରେ ଧରିନି, ଏଠି ଅନେକ ସମୟ ଧରିଛେ। ଆପଣ ତ ଅଲରେଡ଼ି ଉତ୍ତର ବି ବଢ଼ିଆ ଉତ୍ତର ଦେଲେ ଯେ ବର୍ଷା ଯୋଗୁଁ ସବୁଆଡ଼େ ଯେତେବେଳେ ବର୍ଷା ହେଲା, ତାଙ୍କ ଗାତରେ ପାଣି ପଶିଗଲା ବା ଯୋଉ ଖୋଳରେ ପାଣି ପଶିଗଲା, ସେମାନେ ଆମ ଘରକୁ ପଶି ଆସିଲେ। ତାପରେ ସେ ଜାଗାରେ ଯୋଉ କାହିଁକି ରହିଲା ପର୍ଟିକୁଲାର ସେ ଚାଳ ଉପରେ ଥିବା ଯୋଉ ଆଜବେଷ୍ଟ ଉପରେ ଚଢ଼ି କାହିଁ ରହିଲା, ତ ସିଏ ଗୋଟେ କାହାକୁ ଫଲୋ କରିଛି। କାହାକୁ ଫଲୋ କରିଛି ମାନେ ଆମେ ବି ଦେଖିଥିବା ଚାଳ ଘର ବା ଆଜବେଷ୍ଟ ଘର ହଉ, ସେଭଳିଆ ଜାଗାରେ ମୂଷାମାନଙ୍କ ଚଳପ୍ରଚଳ ଥାଏ। ବଡ଼ ବଡ଼ ମୂଷା ସେ ଚଳପ୍ରଚଳ କରନ୍ତି। ତେବେ ଅଜଗରଟି ମନେକର ମାର୍କ କରିଥିବ ସେ ଜାଗାରେ ମୂଷାଙ୍କର ହାବଭାବ, ତାପରେ ସେ ଜାଗାରେ ଲୁଚିକି ରହିଲା ଖାଇବା ପାଇଁ। ହଁ, ଲୋକମାନେ ଦେଖିଲେ ଲୋକଙ୍କର ଡରିବାଟା ସ୍ୱାଭାବିକ କଥା, କାରଣ ଏଡ଼େ ବଡ଼ ସାପଟା, ଅଜଗର ସାପଟା ଯଦିଓ ବିଷହୀନ, ଆମର କିଛି କ୍ଷତି କରିପାରିବ ନାହିଁ, ଏଡ଼ିକି ଛୋଟିଆ ସାପଟେ, କିନ୍ତୁ ଏତେ ବଡ଼ ଦେଖିଲେ ଲୋକ ଭୟଭୀତ ପାଇଯାଆନ୍ତି। ଆଉ ୬ ଫୁଟ ଲମ୍ବାର ସାପ, ଏଇଟା ବହୁତ ବଡ଼ ଟିକେ ହେଇଥିଲେ ବୋଧେ ମଣିଷ ପ୍ରତି କ୍ଷତିଜନକ ଥିଲା। କିନ୍ତୁ ୬ ଫୁଟ ସାପଟେ ଗୋଟେ ବଡ଼ ମଣିଷର କିଛି କ୍ଷତି କରିପାରିବ ନାହିଁ। ତଥାପି ତାକୁ ନେଇକି ସୁରକ୍ଷିତ ଭାବରେ ତାଙ୍କର ସେମାନେ ଜଙ୍ଗଲ ନେଇ ଛାଡ଼ି ଦେଇଛନ୍ତି। ସେଠି ଆମର ସ୍ନେହାଶିଷ ନାୟକ ବୋଲି ଜଣେ ବ୍ୟକ୍ତି, ସିଏ ତାକୁ ଉଦ୍ଧାର କରିଥିଲେ ସେ ଏରିଆରେ। ତେଣୁକରି ସବୁଆଡ଼େ କାମ ଚାଲିଛି। ଆପଣ ଦେଖୁଛନ୍ତି କି ଜିନିଷ ହେଉଛି ଏମିତିଆ ସାପ ଏଇଭଳିଆ ଜାଗାରେ ଘର ଭିତରେ ପଶିକି ଗୋଟେ ଚାଳ ଉପରେ ରହିବା। ଆମେ ନାଗ ସାପ ଭୁବନେଶ୍ୱର ଧରିଥିଲୁ, ଏମିତିଆ ଜାଗାରୁ ଆମେ ଏଠୁ କେବେ ଭୁବନେଶ୍ୱର ବା ଅନ୍ୟ ଜାଗାରେ କେବେ ଦେଖିନଥିଲି। ଚଢ଼ି କେତେ ଉଞ୍ଚାରେ ରହିବା, ଏଇଟା ଗୋଟେ ପ୍ରଥମ ଥର ଆମେ ଦୃଷ୍ଟି କଲୁ।
ତେବେ ଶୁଭେନ୍ଦୁ ବାବୁ, କଥା ହେଉଛି ଯେ କେବଳ ଏଇ ଗୋଟିଏ ଛୋଟ ଅଜଗରଟି ସେଠାରେ ଥାଇପାରେ ନା ତାର ଫ୍ୟାମିଲି ମଧ୍ୟ ଥାଇପାରନ୍ତି ଆଖପାଖରେ, ଏବଂ ସେ ନେଇ କିଛି ଲୋକଙ୍କ ଭିତରେ ଯେଉଁ ଆତଙ୍କ ରହିଛି ସେ ସମ୍ପର୍କରେ ଆପଣ କ'ଣ କହିବାକୁ ଚାହିଁବେ?
ଅଣ୍ଡା ଦିଅନ୍ତି ପାଖାପାଖି 100ଟି ଅଣ୍ଡା, ତାଙ୍କର ଅଧା ବି ନଷ୍ଟ ହେଇଗଲା। ତାଙ୍କ ଏଇ ଯୋଉ ଅଜଗରଟି ହେଲା 6 ବର୍ଷ 6 ଫୁଟ ଲମ୍ବା ହେଲା, ତାକୁ ଅତି କମରେ 5-6 ବର୍ଷ ହେଇଗଲାଣି। ତ ତାରି ଭାଇ ଭଉଣୀମାନେ ଯୋଉମାନେ ସବୁ ସେଇ ଟାଇମରେ ଅଣ୍ଡାରୁ ଫୁଟିଥିଲେ, ସେମାନେ ନିଶ୍ଚୟ ଆଖପାଖରେ ଥିବେ। କିନ୍ତୁ ଆମେ ନାଗ ବା ତମ୍ପ ବା ବୋରା ସାପ, ଯୋଉମାନଙ୍କ ବିଷଧର ସାପ, ତାଙ୍କୁ ଆମେ ଭୟ କରିବାର କାରଣ ଅଛି। ଏଇ ସାପକୁ ଆମେ ଭୟ କରିବା ନାହିଁ। ଏମାନେ ଅତି ବେଶୀରେ ଆମ ଘରେ କୁକୁଡ଼ାଟେ ଖାଇଦେବେ କି ବିଲେଇଟେ ଖାଇଦେବେ ସିନା, ମଣିଷ ପ୍ରତି କ୍ଷତି ନାହିଁ ଏଇ ସାଇଜର। କିନ୍ତୁ ଏଇଟା ସତ କଥା, ଆପଣ ବି ଦେଖିଥିବେ ମାନେ 2 ମାସ ଖଣ୍ଡେ ତଳେ ଇଣ୍ଡୋନେସିଆରେ ଗୋଟେ ଲୋକକୁ ଅଜଗର ଗିଳି ଦେଇଥିଲା। ତ ଗୋଟେ ବଡ଼ ଅଜଗର ସାପ ହେଲେ ମଣିଷ ପାଇଁ ସିନା କ୍ଷତି କରିବ, ଏଇ ଛୋଟ ଅଜଗର ସାପ ମଣିଷର ବିଶେଷ କ୍ଷତି କରିପାରିବେ ନାହିଁ।
ଧନ୍ୟବାଦ ଶୁଭେନ୍ଦୁ ବାବୁ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଶୁଭେନ୍ଦୁ ମଲ୍ଲିକ, ସମ୍ପାଦକ ସ୍ନେକ ହେଲ୍ପଲାଇନ, ଏବଂ ଯାହା ସୂଚନା ଦେଉଥିଲେ କି ଡରିବାର କିଛି ନାହିଁ, କାରଣ ଅଜଗର ଏକ ବିଷହୀନ ସାପ, ତାର ବିଷ ନଥାଏ, ସେ ମଣିଷକୁ କୌଣସି କ୍ଷତି କରିପାରିବ ନାହିଁ ଏବଂ ସେ ନେଇକି ସତର୍କତାର ଆବଶ୍ୟକତା ରହିଛି। ଯେଉଁଠାରେ ମୂଷା, ବେଙ୍ଗ ଇତ୍ୟାଦି ଖାଦ୍ୟ ତାର ଥାନ୍ତି ସେ ଅଞ୍ଚଳରେ ସେ ଚଳପ୍ରଚଳ କରେ, କିନ୍ତୁ ଏତେ ଉପରେ ଚଢ଼ିକି ସାପଟେ, ଏତେ ବଡ଼ ସାପଟା ରହିବା ସେଇଟା ହିଁ ନିଶ୍ଚିତ ରୂପେ ଲୋକମାନଙ୍କ ଭିତରେ ଆତଙ୍କ ସୃଷ୍ଟି କରୁଛି। କିନ୍ତୁ ଅଜଗର ଭଳି ସାପକୁ ଡରିବାର କୌଣସି କାରଣ ନାହିଁ ବୋଲି ଶୁଭେନ୍ଦୁ ବାବୁ ଯାହା ପ୍ରତିକ୍ରିୟା ରଖୁଥିଲେ।